ଏନ୍ସିପି ନେତା ବାବା ସିଦ୍ଦିକିଙ୍କ ହତ୍ୟାକାଣ୍ଡ ପରେ ତାଙ୍କ ପରିବାର ସହ ସବୁବେଳେ ରାତିରେ କଥା ହେଉଛନ୍ତି ସଲମାନ୍ ଖାନ୍। ଏହା କହିଛନ୍ତି ବାବା ସିଦ୍ଦିକିଙ୍କ ପୁଅ ଜିଶାନ। ଜିଶାନ କହିଛନ୍ତି, ମୁଁ ମୋ ବାପାଙ୍କ ସାଙ୍ଗମାନଙ୍କୁ ସେଲିବ୍ରିଟି ଭାବରେ ବିବେଚନା କରେ ନାହିଁ, କାରଣ ଯେତେବେଳେ ବି କେହି ଆପଣଙ୍କ ଘରକୁ ଆସନ୍ତି, ସେ ଆପଣଙ୍କ ପରିବାରର ସଦସ୍ୟ ହୁଅନ୍ତି। ଭାଇ ସଞ୍ଜୟ ଦତ୍ତ, ଶିଳ୍ପା ସେଟ୍ଟୀ ଏବଂ ଏହି ସମସ୍ତ ଲୋକ ଆମ ପରିବାରର ଅଂଶ। ସଲମାନ୍ ଭାଇ ସର୍ବଦା ଆମ ପରିବାର ସହ ରହିଆସିଛନ୍ତି। ପିତାଙ୍କ ହତ୍ୟା ପରେ ସଲମାନ୍ ଭାଇ ବହୁତ ରାଗି ଯାଇଥିଲେ। ପାପା ଏବଂ ସଲମାନ୍ ଦୁଇ ଭାଇ ପରି ଥିଲେ। ମୋ ବାପାଙ୍କର ମୃତ୍ୟୁ ପରେ ମୋ ଭାଇ ମୋତେ ବହୁତ ସାହାଯ୍ୟ କଲେ। ବାପାଙ୍କ ପାଇଁ ସେ ରାତିରେ_ସୋଇପାରୁନାହାନ୍ତି। ତାଙ୍କର ସମର୍ଥନ ସର୍ବଦା ରହିଆସିଛି ଏବଂ ରହିବ। ବାବା ସିଦ୍ଦିକିଙ୍କ ହତ୍ୟା ପରେ ସଲମାନଙ୍କ ସୁରକ୍ଷା କଡ଼ାକଡ଼ି କରାଯାଇଛି। ତାଙ୍କ ଗ୍ୟାଲାକ୍ସି ଆପାର୍ଟମେଣ୍ଟ ନିକଟରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ତାଙ୍କ ଘର ସାମ୍ନାରେ ବ୍ୟାରିକେଡ୍ ରଖାଯାଇଥିଲା। ଘର ଆଗରେ କିମ୍ବା ଆଖପାଖରେ କୌଣସି ଗାଡ଼ି ଅଟକାଇବାକୁ ଅନୁମତି ନଥିଲା। ଅକ୍ଟୋବର 12ରେ ବାବା ସିଦ୍ଦିକିଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ସଲମାନ୍ ଏହି ବିଷୟରେ ଜାଣିବା ପରେ ବିଗ୍ ବସ୍ ସୁଟିଂ ବନ୍ଦ କରିବା ସହ ବାବା ସିଦ୍ଦିକିଙ୍କୁ ଭେଟିବାକୁ ଡାକ୍ତରଖାନା ଯାଇଥିଲେ। ଏହା ବ୍ୟତୀତ ସେ ତାଙ୍କର ଅନ୍ତିମ ଯାତ୍ରାରେ ମଧ୍ୟ ଭାଗ ନେଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।